Hi friends, welcome to GS Classes. ମୁଁ କ'ଣ ଆଉ କହିବି? ଆଶା କରୁଛି ସମସ୍ତେ ଭଲରେ ପଢ଼ୁଥିବେ। ଏକ୍ଜାମ୍ ପାଇଁ, ଏଏସ୍ଓ ଏକ୍ଜାମ୍ ପାଇଁ ପୁରା ଜୋରସୋର ପ୍ରିପାରେସନ୍ କରୁଥିବେ ଏବଂ ନିଜକୁ ପଜିଟିଭିଟି ରଖିକି ଆଗକୁ ବଢ଼ିବାର ଇଚ୍ଛା ଆପଣଙ୍କ ମନରେ ଆଙ୍କି ଉଠୁଥିବ। ଆପଣମାନେ ଆଶା କରୁଛି ଆପଣ ନିଜ ସମୟକୁ ମଧ୍ୟ ଠିକ୍ସେ ଅତିବାହିତ କରୁଥିବେ। ଦେଖନ୍ତୁ, ମୁଁ ଗୋଟେ ଗପ ହିସାବରେ ଗୋଟେ କହିବି, ଗୋଟେ ତତ୍ତ୍ୱ ବାଣୀ ଦେବି। ଅପେକ୍ଷା ବା ପେସେନ୍ସ, ଧୈର୍ଯ୍ୟ ବା ଟାଇମ୍, ଏସବୁ କିପରି ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଗୋଟେ ମୁଁ ଟପିକ୍ କହିବି, ସେ ବିଷୟରେ ଗୋଟେ ମୁଁ ଗପ କହିବି। ପେସେନ୍ସର କେତେ ଭ୍ୟାଲୁ ଅଛି, ଟାଇମ୍ର କେତେ ଭ୍ୟାଲୁ ଅଛି ଆଉ ୱେଟିଂ କରିବାର କେତେ ଭ୍ୟାଲୁ ଅଛି। ଓକେ, ଦେଖନ୍ତୁ, ଜଣେ ଯୁବକ ଇଚ୍ଛା କଲେ ଯେ ରାଜ୍ୟର ସର୍ବପ୍ରସିଦ୍ଧ ଜେନ୍ ଗୁରୁଙ୍କ ଶିଷ୍ୟ ହେବା ପାଇଁ। କିନ୍ତୁ ସହଜରେ ସେ ଜିନିଷ ହେଇପାରିବ? ହେଇପାରିବ ନାହିଁ। ତାପରେ ସେ ଯୁବକଟା ଗୁରୁଙ୍କ ଆଶ୍ରମରେ ପହଞ୍ଚିଲେ। ତ ସେତିକିବେଳକୁ ଗୁରୁ ଗୋଟେ ଗାତ ଖୋଳାରେ ବ୍ୟସ୍ତ ଥିଲେ। ଯୁବକ ଯାଇ ଦେଖିଲେ ଯେ କ'ଣ ଗୁରୁ ନାହାନ୍ତି, ଆଶ୍ରମରେ ଗୁରୁ ନାହାନ୍ତି। ଯୁବକ ସେଠାରେ ଅପେକ୍ଷା କରି ବସି ରହିଲେ। ଠିକ୍ କିଛି ସମୟ ପରେ ଗୁରୁଙ୍କ ଗାତ ଖୋଳା ବନ୍ଦ ହେଲା ନାହିଁ। ସେ ଯୁବକ ସେମିତି ହିଁ ୱେଟ୍ କରି ବସିଥାନ୍ତି। ସେ ଏମିତି ନିବିଷ୍ଟ ଚିତ୍ତରେ କାମ କରୁଥିଲେ ଯେ ଆଗନ୍ତୁକ ଯୁବକ ସେଠାରେ ଉପସ୍ଥିତ ଥିବା କଥା ଜାଣି ମଧ୍ୟ ପାରିନଥିଲେ। ଗୁରୁ ଏମିତି ନିବିଷ୍ଟ ଚିତ୍ତରେ, ମାନେ ଡେଡିକେସନରେ, ଫୋକସ୍ରେ କାମ କରୁଥିଲେ ଯେ ଆଗନ୍ତୁକ ଯିଏ ଆସିଥିଲେ, ଯୁବକଟି, ସେ ଆସିଥିଲେ ବୋଲି ମଧ୍ୟ ଗୁରୁ ଜାଣିନଥିଲେ। ତ ଏଇଠୁ ଆମେ କ'ଣ ଶିଖିଲେ? ଷ୍ଟୋରି ଅଛି ଆଗକୁ, ବଟ୍ ଏଇ ଯେଉଁ ବାଣୀରୁ ଆମେ କ'ଣ ଶିଖିଲେ, ଏଇ ଯେଉଁ ସେଣ୍ଟେନ୍ସରୁ, ଯେ ଆମେ ନିଜ ଉପରେ ଏତିକି ଫୋକସ୍ କରିବା, ନିଜ ସର୍ଭିସ୍ ପାଇଁ, ନିଜ ଏମ୍ ପାଇଁ, ନିଜ ଗୋଲ୍ ପାଇଁ, ନିଜ ଷ୍ଟଡି ପାଇଁ ଏତିକି ଆମେ ନିବିଷ୍ଟ ଚିତ୍ତରେ ଲାଗିବା ଯେ ଆମକୁ କିଏ ଡିଷ୍ଟର୍ବ କରିବ କି ନେଗେଟିଭିଟି କଥା କହିବ, ସେଟା ଯଦି ଆମ ମାଇଣ୍ଡରେ ବି ଆସିବ ନାହିଁ। ସୋ ନିଜ ଉପରେ 100% ଏଫର୍ଟ ଦିଅନ୍ତୁ। ବୁଝା ପଡ଼ିଲା? ତ ନେକ୍ସଟ ତାପରେ ଯୁବକ ଦେଖିଲେ ଗୁରୁ ଆସୁନାହାନ୍ତି। ଶେଷରେ ଧୈର୍ଯ୍ୟହରା ହୋଇ ଯୁବକ ଗୁରୁଙ୍କୁ ସମ୍ବୋଧନ କରି ପ୍ରଣାମ କଲେ। ଧୈର୍ଯ୍ୟହରା ହେଇକି, ଧୈର୍ଯ୍ୟ ସହ ନାହିଁ, ଧୈର୍ଯ୍ୟ ହରା ହେଇକି ସେ ସମ୍ବୋଧନ କରି କହିଲେ, ଜଣାଇଲେ ଯେ ଗୁରୁ ଗାତ ଖୋଳାରେ ବ୍ୟସ୍ତ ଥିବାରୁ ସେ ସେଥିରେ ବାଧା ନ ଆଣି ଅପେକ୍ଷା କରିଥିଲେ। ସେ ଗୁରୁ କ'ଣ କହିଲେ ଯେ ଆପଣ ଗାତ ଖୋଳାରେ ବ୍ୟସ୍ତ ଥିବା ଯୋଗୁଁ ମୁଁ ଆପଣଙ୍କୁ ନ ଜଣାଇ ମୁଁ ଅପେକ୍ଷା କରିଥିଲି। କିନ୍ତୁ ତାଙ୍କର କିଛି ଜରୁରୀ କଥାବାର୍ତ୍ତା ଥିବାରୁ ବାଧ୍ୟ ହୋଇ ଗୁରୁଙ୍କୁ ଡାକିଲେ। ଏବଂ ଯେହେତୁ ଶିଷ୍ୟ ବା ସେ ଯୁବକ ଯେଉଁ ଆସିଥିଲେ ଗୁରୁଙ୍କ ଆଶ୍ରମକୁ, ସେ ଧୈର୍ଯ୍ୟହରା ହୋଇ ଉଠିଲେ। ସେଥିପାଇଁ ନିଜର ଯେଉଁ ଜରୁରୀ କଥାକୁ କହିବା ପାଇଁ ଗୁରୁଙ୍କୁ ଡାକିଲେ। ଏହା ଶୁଣି ଗୁରୁ କହିଲେ, ତୁମେ ଭୁଲ କହୁଛ, ତୁମେ ଭୁଲ କହୁଛ। ମୁଁ ଗାତ ଖୋଳୁନଥିଲି, ଗାତ ଖୋଳି ହୋଇଯାଉଥିଲା। ଗୁରୁ କ'ଣ କହିଲେ? ମୁଁ ଗାତ ଖୋଳୁନଥିଲି, ଗାତ ଅଟୋମେଟିକ୍ ଖୋଳି ହେଇଯାଉଥିଲା। ଯୁବକ ଏଇ କଥାର ମର୍ମ ବୁଝିପାରିଲେ ନାହିଁ। ଗୁରୁ କାହିଁକି କହିଲେ ଯେ ଗାତ ମୁଁ ଖୋଳୁନଥିଲି, ଗାତ ଖୋଳି ହେଇଯାଉଥିଲା ବୋଲି? କାହିଁକି ନା ତା କର୍ମରେ ସେମାନେ, ନିଜ କାମରେ ସେମାନେ ଏତେ ନିବିଡ଼ତା ଥିଲା, ଏତେ ସ୍ନେହ ଥିଲା, ଏତେ ଭଲ ପାଇବା ଥିଲା ସେ କାମରେ ଯେ କାମଟାକୁ କାମ ଦେଖୁନଥିଲେ, ଅଟୋମେଟିକ୍ ସେଟା ହେଇଯାଉଥିଲା, ଅଭ୍ୟାସରେ ପରିଣତ ହୋଇଯାଇଥିଲା। ବୁଝା ପଡ଼ିଲା? ସେମିତି ଆପଣମାନେ ନିଜକୁ, ନିଜ ଷ୍ଟଡିକୁ, ନିଜ ଏମ୍ ପାଇଁ, ନିଜର ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଆପଣ ଅଭ୍ୟାସରେ ପରିଣତ କରନ୍ତୁ, ଦେଖିବେ କିଛି କଷ୍ଟ ହିଁ ଲାଗିବ ନାହିଁ। ତ ଯୁବକ ଯେତେବେଳେ ପଚାରିଲେ, ଯେତେବେଳେ ଯୁବକ ସେ ଗୁରୁଙ୍କ କଥା ଶୁଣିଲେ, ଆଶ୍ଚର୍ଯ୍ୟ ହେଲେ ଏବଂ ସେ କଥାର ମର୍ମ ବୁଝିପାରିଲେ ନାହିଁ ଏବଂ ଗୁରୁଙ୍କୁ ପଚାରିଲେ। ଗୁରୁ କହିଲେ, ବୁଝିପାରିଲ ନାହିଁ ବୋଧେ? କାମ କଲାବେଳେ ମୁଁ ଆଉ ନଥାଏ। କାମ ସହିତ ଏମିତି ଏକାକାର ହୋଇଯାଏ ଯେ ତା ଭିତରେ ମୁଁ ହଜିଯାଏ। ଗୁରୁ କ'ଣ କହିଲେ? କାମ କଲା ଟାଇମ୍ରେ ମୁଁ ନଥାଏ, କାମ କଲା ଟାଇମ୍ରେ ମୁଁ ନିଜକୁ ମାନେ ହଜେଇ ଦିଏ, କାମରେ ମୁଁ ହଜେଇ ଦିଏ। କି କହିଲେ? ଗୁରୁ କହୁଛନ୍ତି, କାମ କଲା ବେଳକୁ ମୁଁ ନିଜକୁ କାମରେ ଏତେ ହଜେଇ ଦିଏ ଯେ କି ଆଶ୍ରମ କିଏ ଆସିଲା ନ ଆସିଲା, ମୁଁ କିଛି ଜାଣିପାରେ ନାହିଁ, ମୁଁ ନିଜକୁ ମଧ୍ୟ ଚିହ୍ନିପାରେ ନାହିଁ, ଗୁରୁ କହୁଛନ୍ତି। ତ କାମ ସହିତ ଏମିତି ଏକାକାର ହୋଇଯାଏ ଯେ ତା ଭିତରେ ହଜିଯାଏ, କାମରେ ମୁଁ ହଜିଯାଏ। ଓକେ, ସେମିତି ତୁମେ ଯଦି ନିଜ ଷ୍ଟଡ଼ିରେ, ନିଜ ପାଠପଢ଼ାରେ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜକୁ ହଜେଇ ଦେବ, ନିଜ କାମରେ ହଜେଇ ଦିଅ, ନିଜ ଷ୍ଟଡ଼ିରେ ହଜେଇ ଦିଅ, ଦେଖିବ ଏକାକାର ହୋଇକି ରୁହ, କନସେନ୍ଟ୍ରେସନ୍ ବଢ଼ାଅ, ଫୋକସ୍ ବଢ଼ାଅ ଏବଂ ନିଜକୁ ହଜେଇ ଦିଅ ନିଜ ପାଠପଢ଼ାରେ, ଦେଖିବ ସକ୍ସେସ୍ ସିଓର ପାଇବ। ଠିକ୍ ସେମିତି ତା ଭିତରେ ମୁଁ ହଜେ। ହଉ, ତୁମେ ଅପେକ୍ଷା କର, ପରେ କଥା ହେବା କହିଲେ। କାହାକୁ? ଗୁରୁ କହିଲେ ଯୁବକକୁ। ଯୁବକ ପଚାରିଲେ, ଆଉ କେତେ ସମୟ ଅପେକ୍ଷା କରିବି? ମୁଁ ସେତେବେଳୁ ଆସିଲିଣି, ଆଉ ମୁଁ କେତେ ସମୟ ଅପେକ୍ଷା କରିବି? ଗୁରୁ କହିଲେ, ଅପେକ୍ଷା କରିବାରେ ହଜିଯାଅ। ଗୁରୁ ତାଙ୍କୁ କ'ଣ କହିଲେ? ଅପେକ୍ଷା କରିବାରେ ହଜିଯାଅ, ଦେଖିବ ତୁମେ ରହିବ ନାହିଁ କି ସମୟ ମଧ୍ୟ ରହିବ ନାହିଁ। ଦେଖିବ, ଅପେକ୍ଷା କର, ଏଇ ସମୟ ମଧ୍ୟ ରହିବ ନାହିଁ କି ସମୟ ମଧ୍ୟ ରହିବ ନାହିଁ, ସବୁ ଠିକ୍ଠାକ୍ ହେଇଯିବ। ଏ କଥାଟି ଯୁବକଙ୍କ ମୁଣ୍ଡରେ ବୈଦ୍ୟୁତିକ ଚମକ ଭଳି ଜ୍ଞାନର ଉଦୟ ହେଲା। ସେ କଥାଟି ଯେଉଁ ଗୁରୁ କହିଲେ, ଯେଉଁ ଜେନ୍ ଗୁରୁ, ତ ସେଇଟା ଯୁବକଙ୍କର ମୁଣ୍ଡରେ ବୈଦ୍ୟୁତିକ ଚମକ ଭଳି ଜ୍ଞାନର ଉଦୟ ହେଲା। ସେ ଜେନ୍ ଗୁରୁଙ୍କୁ ପ୍ରଣାମ କରି ଘରକୁ ଫେରିଲେ। କି ଯୁବକଟି ଜେନ୍ ଗୁରୁଙ୍କୁ ପ୍ରଣାମ କଲେ ଏବଂ ଘରକୁ ଫେରିଲେ ଯେ କୌଣସି କର୍ମ ହେଉ ତହିଁରେ ହଜିଯିବାର ସାଧନା କରିବାର ପଣ ନେଇ ସେ ଫେରିଲେ। ସେ କ'ଣ ଶିଖିଲେ ସେଠୁ ଗୁରୁଙ୍କ ଆଶ୍ରମକୁ ଯାଇକି? ଗୁରୁ କିଛି ନ କହିଲେ, ଗୁରୁ କିଛି ଶିଖେଇ ନାହାନ୍ତି, କିନ୍ତୁ ଯୁବକଟି ଅଟୋମେଟିକ୍ କ'ଣ ଶିଖିଲେ ସେଠି? ଯେ କୌଣସି କର୍ମରେ ହଜିଯିବାର ସାଧନା ହିଁ ମଣିଷକୁ ସଫଳ କରିଥାଏ। ତୁମେ ଯେକୌଣସି କର୍ମ କର ନା କାହିଁକି, ଯେଉଁ କର୍ମ କର ସେ ତୁମେ ହଜିଯାଅ, ନିଜର ମନକୁ ନିବଶ କର, କନସେନ୍ଟ୍ରେସନ୍ କର, ଫୋକସ୍ କର, ଦେଖିବ ସଫଳତା ଅଟୋମେଟିକ୍ ମିଳିବ। ତ ଗୁରୁ, ତ ଏଇ ଯେଉଁ ଗଳ୍ପଟି ମୁଁ କହିଲି, ଏଇ ଯେଉଁ ଗଳ୍ପରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା ହେଲା କ'ଣ ନା ଗୁରୁ ନିବିଡ଼ ଚିତ୍ତରେ କାମ କରୁଥିଲେ। ମାନେ ଆମେ ଯାହା ବି ପାଠ ପଢ଼ିବା ଆଉ କାମ କରିବା, ଆମେ ନିବିଡ଼ ଚିତ୍ତରେ କାମ କରିବା। ତାପରେ କ'ଣ ଶିଖିଲେ? ସେ ଗୁରୁ ଏକାକାର ଭାବରେ କାମ କରୁଥିଲେ ଏବଂ ସେ ଭିତରେ ହଜି ଯାଉଥିଲେ। ସେଥିପାଇଁ ତାଙ୍କୁ ଜଣାପଡ଼ୁନଥିଲା କିଏ ଆସିଲା ନ ଆସିଲା, କିଏ ଗଲା ନ ଗଲା, ନିଜକୁ ମଧ୍ୟ ଚିହ୍ନି ପାରୁନଥିଲେ, କାମରେ ନିଜକୁ ହଜେଇ ଦେଉଥିଲେ। ତାପରେ ଯୁବକ କ'ଣ ଶିଖିଲେ ସେଠୁ ଏଇ ଗଳ୍ପରୁ ବା ଏଇ ଗୁରୁଙ୍କୁ କ'ଣ, ଜେନ୍ ଗୁରୁଙ୍କୁ କ'ଣ ଶିଖିଲେ ନା ନିଜକୁ କର୍ମରେ ହଜେଇ ଦିଅ। କୌଣସି କର୍ମ ହେଉନା କାହିଁକି, ପାଠପଢ଼ା ହେଉ, କିଛି ବ୍ୟବସାୟ ହେଉ, ବିଜନେସ୍, ଯେଉଁ ଜିନିଷ ହେଉନା କାହିଁକି, ନିଜକୁ ସେ କର୍ମରେ ହଜେଇ ଦିଅନ୍ତୁ, ଦେଖିବେ ଏଇଟା ହିଁ ସାଧନା। ନିଜକୁ ସାଧନା କରନ୍ତୁ, ନିଜର କନସେନ୍ଟ୍ରେସନ୍ ବଢ଼ାନ୍ତୁ। ଓକେ, ତ ନିଜକୁ ଯଦି କର୍ମରେ ହଜେଇ ଦେବେ, ତାହେଲେ ଆପଣଙ୍କ ସଫଳତା ସୁନିଶ୍ଚିତ ମିଳିବ। ସୋ ଜୟ ହିନ୍ଦ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ASO examination ପାଇଁ, ଯେକୌଣସି ଆପଣ ପରୀକ୍ଷା ପାଇଁ ପଢ଼ୁଛନ୍ତି, ଭଲସେ ପଢ଼ୁଥିବେ ଏବଂ ସାଧନା କରି ପଢ଼ୁଥିବେ ଏବଂ ନିଜକୁ ସେ ପାଠପଢ଼ାରେ ହଜେଇ ଦେଉଥିବେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟାକୁ ଆପଣ ପହଞ୍ଚାଇ ଦେବେ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ପାଇପାରିବେ। ଜୟ ହିନ୍ଦ, ଅଲ୍ the best. ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଏବଂ God bless you all, God bless you. ଜୟ ଜଗନ୍ନାଥ। ରହିଲି, ଭଲସେ ପଢ଼ନ୍ତୁ। ଜୟ ହିନ୍ଦ।